ନକଲି ମାଓବାଦୀ ଗିରଫ, ମିଲ୍ ମାଲିକକୁ ଚାନ୍ଦା ମାଗିବା ପଡ଼ିଲା ମହଙ୍ଗା। ମାଓବାଦୀ ନାମରେ ଚାନ୍ଦା ଆଦାୟ କରିବା ଅଭିଯୋଗରେ ଯୁବକକୁ କେସ୍ ନମ୍ବର 1 ଦଫା ଲଗେଇ 386, 507, 34 ଆଇପିସିରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ସୂଚନାରୁ ଜଣାଯାଇଛି, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତରୁ ମାଓବାଦୀ ନାମ କହି ଜଣେ ଯୁବକ ମାଝିଗୁଡ଼ା ମିଲ୍ ମାଲିକ ଭୂମି ମାଧବ ରାଓଙ୍କୁ ଫୋନ୍ ଯୋଗେ 1,50,000 ଟଙ୍କା ମାଗି ଆସୁଥିଲେ। ଟଙ୍କା ନଦେଲେ ତୁମ ସହ ମିଲ୍କୁ ବୋମା ପକେଇ ଉଡ଼େଇ ଦେବାକୁ ମଧ୍ୟ ଧମକ ଦେଇଥିଲା। ତେବେ କୌଣସି ଉପାୟ ନ ପାଇ ମାଧବ ରାଓ ଶେଷରେ ସ୍ଥାନୀୟ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକ୍ମା ହଂସଦାଙ୍କ ସହାୟତା ଲୋଡ଼ିଥିଲେ। ଏହାପରେ ଘଟଣାକୁ ନେଇ ହସ୍ତକ୍ଷେପ କରି ସ୍ଥାନୀୟ ପୋଲିସ ଛାନଭିନ ଆରମ୍ଭ କରିଥିଲେ। ଘଟଣାକୁ ନେଇ ପୋଲିସ ପକ୍ଷରୁ ଉକ୍ତ ଯୁବକଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲେ। ଏହାପରେ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଆଜି ସ୍ଥାନୀୟ ଥାନାରେ ପହଞ୍ଚି ଘଟଣାକୁ ନେଇ ଅଧିକ ତଦନ୍ତ କରିବା ସହ ଏଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ଏହାର ପ୍ରକୃତ ତଦନ୍ତ କରିବା ପରେ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତ କଲ୍ୟାଣସିଂହପୁର ସ୍ଥିତ ନିୟମଗିରି ଅଞ୍ଚଳରେ ମାଓବାଦୀ ସକ୍ରିୟ ଥିବା ନେଇ ଗୁଇନ୍ଦା ବିଭାଗ ପୋଲିସ ଗୋଟିଏ ପଟେ ତତ୍ପର ଥିବାବେଳେ ଅନ୍ୟପଟେ ନକ୍ସଲ ନାମରେ ଚାନ୍ଦା ଆଦାୟ କରିବା ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଉକ୍ତ ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ଏଭଳି ଘଟଣା ଘଟିବା ପରେ ପୋଲିସ ବିଭାଗ ଦୃଢ଼ ଭାବେ ହସ୍ତକ୍ଷେପ କରିବା ଆବଶ୍ୟକତା ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଏଇ ଦେଖନ୍ତୁ, ଆମ ପାଖରେ ଇନଫର୍ମେସନ୍ ଥିଲା କି କିଛି ପିଲା ମୋବାଇଲରେ ଧମକେଇକି ପଇସା ମାଗୁଛନ୍ତି। ଆକର୍ଡ଼ିଂଲି ଆମେ ସେଇ ହିସାବରେ ତଦନ୍ତକୁ ଆଗକୁ ବଢ଼େଇଲୁ ଆଉ କିଛି ଜଣଙ୍କୁ ରାଉଣ୍ଡ ଅପ୍ କରୁଛୁ ଆଉ ଦେଖୁଛୁ କିଏ ୟା ପଛରେ ଅଛନ୍ତି ବା କ'ଣ ଅଛନ୍ତି। ଆକର୍ଡ଼ିଂଲି ଆମର କେସିଙ୍ଗପୁର PS case number 1 ବର୍ତ୍ତମାନ ରେଜିଷ୍ଟର ହେଇଛି। ତେଣୁ ଆମେ ବର୍ତ୍ତମାନ ତ ପ୍ରୋସେସଟା ପୁରା ତଦନ୍ତ ସାପେକ୍ଷ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଆମେ ଆପଣଙ୍କୁ ଡିଟେଲ୍ସ।
ସାର୍, କେଉଁ କାରଣକୁ ନେଇ ସେମାନେ ଧମକଉଥିଲେ ବା ଚାନ୍ଦା ଆଦାୟ କରୁଥିଲେ, ଯାହା ସବୁ ଆପଣ?
ସେଇଟା ତ ବର୍ତ୍ତମାନ ଆମେ ତଦନ୍ତ ସାପେକ୍ଷ ଅଛି। ତାପରେ ବର୍ତ୍ତମାନ ବି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଡିଟେଲ୍ସଟା ଆମେ ଟିକେ ଆପଣ ଟାଇମ୍ ଦିଅନ୍ତୁ, ଆମେ ଆପଣଙ୍କୁ କହିପାରିବୁ ଆକ୍ଚୁଆଲି କ'ଣ କାରଣ କ'ଣ କିଏ ଅଛନ୍ତି।
ସାର୍,
ମାଓବାଦୀ ନାଁ ନେଇକି ମାଗୁଛନ୍ତି ବୋଲିକି ଗୋଟେ ଖବର ମିଳିଛି।
ଶୁଣନ୍ତୁ, ଏଇଟା it is a type of extortion. ପଇସା ମାଗିବା, ଫୋନ୍ରେ ପଇସା ମାଗିବା, it is extortion. ତେଣୁ ଏଇଟା ଠିକ୍ ଜିନିଷ ନୁହେଁ। ତ ଆମେ ଦେଖିବୁ କାହିଁକି ଏମିତି କରୁଛନ୍ତି, କ'ଣ କରୁଛନ୍ତି।
ପୋଲିସର କେତେ ଦିନ ହେଇକି ତଦନ୍ତ ଚାଲିଥିଲା ସାର୍? ଆଉ କେମିତି ଜଣାପଡ଼ିଲା, କାମ କେମିତି କଲେ?
ନାଇଁ, ଡିଟେଲ୍ ଇନଭେଷ୍ଟିଗେସନ୍ ପ୍ରୋସେସ୍ ତ ଆମେ କହିବା ଠିକ୍ ହେବନି, କାରଣ ଏଇଟା ଅପରାଧୀମାନଙ୍କୁ ଆହୁରି ଚାଲାକ କରିଦେବ। କିନ୍ତୁ ଏଇଟା ସତ ଯେ ଅପରାଧୀ ଯେତେ ଚାଲାକ ହେଲେ ବି ଆମେ ଆଇନ ନିଶ୍ଚିତ ଭାବରେ ସଫିସିଏଣ୍ଟ ତାଙ୍କୁ ଶାସ୍ତି ଦେବା।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।